ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି କରୋନା ସ୍ଥିତି। ଜିଲ୍ଲାର ବିଭିନ୍ନ ସ୍ଥାନରୁ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଦୁଇଟି ଜେଲ୍ର 218 ଜଣ ଅନ୍ତେବାସୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଯାଇଛି ଜିଲ୍ଲା ପ୍ରଶାସନର ଚିନ୍ତା। ଶେଷ ରିପୋର୍ଟ ଅନୁଯାୟୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ 450 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 287 ଜଣ ପୁରୁଷ ଓ 163 ଜଣ ମହିଳା ଥିବାର ସୂଚନା ମିଳିଛି।
ଆଜି ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 450ଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ବୋଥ୍ RTPCR ଆମର ଯେଉଁଟା ଥିଲା ଏବଂ ଆଣ୍ଟିଜେନ୍ ସେଟା ମିଶିକି ଫିଗରଟା ଆସିଛି। ଯଦି ମୁଁ ବ୍ରେକଅପ୍ ଦେବି ତାର, 287 ମେଲ୍ ଆଉ 163 female. Block wise and ULB wise ଯଦି ବ୍ରେକଅପ୍ ଆମେ ଦେବା, ଦେନ୍ କୋଲନରାରେ 34, ମୁନିଗୁଡ଼ା 28, ରାୟଗଡ଼ା ରୁରାଲ 91, କାଶୀପୁର 46, ବିଷମକଟକ 61, ରାୟଗଡ଼ା ଅର୍ବାନ 38, କେସିଙ୍ଗପୁର 28, ରାମନାଗୁଡ଼ା ଆମର 20, ଚନ୍ଦ୍ରପୁର 15, ଗୁଡାରୀ 1, ପଦମପୁର 20, ଗୁଣୁପୁର ଅର୍ବାନ 50ଟା ଏବଂ ଗୁଣୁପୁର ରୁରାଲ 18ଟା। ଯେଉଁ କେସ୍ ପ୍ୟାଟର୍ନ ଯଦି ଆମେ ଦେଖିବା, ସେଥିରେ ଆମର ପୁରୁଣା କେସ୍ର ଯେଉଁମାନେ ପଜିଟିଭ୍ ବାହାରିଥିଲେ ତାର କଣ୍ଟାକ୍ଟ ଟ୍ରେସିଂରୁ ଆମେ 261 ଜଣ ଏଥିରେ ଅଛନ୍ତି। ତା ଭିତରୁ ILI ସାରି ସିମ୍ପଟମ୍ ଆମର ବି 200 ଜଣଙ୍କର ଆମର ILI ସାରି ସିମ୍ପଟମ୍ ଥିଲା। ଆମେ ଯଦି କୋଭିଡ଼ ୱାରିୟର ସଂଖ୍ୟା କହିବା ତାହେଲେ 43 କୋଭିଡ଼ ୱାରିୟର ଆ ଭିତରେ ଅଛନ୍ତି। ହେଲ୍ଥର 23, ରେଭିନ୍ୟୁର 12, ଏଜୁକେସନର 3, ତାପରେ ଆପଣଙ୍କର ଜୁଡ଼ିସିଆଲ 1 ଏବଂ ICDSର 4 ଜଣ। ତ ଟୋଟାଲ ଆମର 450, କାଲି 496, 450 ଥିଲା। ଏଥିରୁ ଯେଉଁ ଗୋଟେ ପ୍ୟାଟର୍ନ ଆମେ ଯଦି କହିବା ତାହେଲେ ଯେଉଁଟା ଆମର କ୍ଲଷ୍ଟର୍ଡ ଏରିଆ ଥିଲା ବା ଯେଉଁଠି ILI ସାରି ବେଶୀ ଥିଲା ଏବଂ ଯେଉଁଠି ସବୁ ମଲ୍ଟିପ୍ଲାୟର୍ସ ମାନେ ଦୋକାନୀ, ଅଟୋ ଡ୍ରାଇଭର, ସେମାନଙ୍କର ଆମେ ଟିକେ ମ୍ୟାସିଭଲି କରାହେଇଥିଲା, କାରଣ ତାଙ୍କର ସ୍ପ୍ରେଡ଼ିଂ କ୍ୟାପାବିଲିଟି ଅଧିକ, ତେଣୁ ଟିକେ ନମ୍ବର ଅଧିକ ଆସିଲା। ବଟ୍ ଏଇଟା ଆମେ ଏକ୍ସପେକ୍ଟ କରିପାରିବା ଯେ ପରବର୍ତ୍ତୀ ଦିନମାନଙ୍କରେ ଆମର ଯେହେତୁ ଏବେ ସ୍ପ୍ରେଡର ମାନଙ୍କର ଟେଷ୍ଟିଂଟା ଆମେ ମ୍ୟାସିଭ୍ ସ୍କେଲରେ କରିଦେଲି କି ତାଙ୍କୁ ଆଇସୋଲେଟ୍ କରିଛୁ, ତ ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ମୋଷ୍ଟ ପ୍ରୋବାବଲି ଆସିବ। ତା ଛଡ଼ା ଆମର ରିକଭରି ବି ଅଲମୋଷ୍ଟ 2500 ପାଖାପାଖି ହେଇଗଲାଣି। ଆଗାମୀ ଦିନରେ ଯେଉଁମାନେ ବି ଆପଣଙ୍କର ଆଜ୍ ପର୍ ପ୍ରୋଟୋକଲ୍ ତାଙ୍କର ରିକଭରି ବି ବଢ଼ିବ। ତେଣୁ ଏତିକି ସମସ୍ତଙ୍କର ଇଏ ହେଲା ଯେ ଅଧିକ ନମ୍ବର ଯୋଗୁଁ କେହି ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ଆମର ହୋମ୍ ଆଇସୋଲେସନ୍ ଟ୍ରେଣ୍ଡ ବି ଅଧିକ ରହୁଛି। ଯାହାର ସିମ୍ପଟୋମାଟିକ୍ ବା କମ୍ପ୍ଲିକେସି ରହୁଛି ତାକୁ ଆମେ CCC CHCକୁ ବି ନେଉଛେ। ଆମର ଡିଟେଲ୍ଡ ଲୋକେସନ୍ ୱାଇଜ୍ଟା ଆମେ ଇଭିନିଂ ସୁଦ୍ଧା ଆପଣମାନଙ୍କୁ ଦେଇଦେବୁ। ତେଣୁ ଆପଣମାନେ କେହି ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ ଏବଂ ଆପଣମାନେ ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ସୂଚନା ମୁତାବକ ବିଷମକଟକ ବ୍ଲକରୁ 61 ଜଣ, ରାୟଗଡ଼ା ରୁରାଲରୁ 91 ଜଣ, ରାୟଗଡ଼ା ଅର୍ବାନରୁ 38 ଜଣ, ଗୁଣପୁର ଅର୍ବାନରୁ 50 ଜଣ, ଗୁଣପୁର ରୁରାଲରୁ 18 ଜଣ, କାଶୀପୁରରୁ 46 ଜଣ, କୋଲନରାରୁ 34 ଜଣ, ମୁନିଗୁଡ଼ାରୁ 28 ଜଣ, କେସିଙ୍ଗପୁରରୁ 28 ଜଣ, ପଦ୍ମପୁରରୁ 20 ଜଣ, ରାମନାଗୁଡ଼ାରୁ 20 ଜଣ, ଚନ୍ଦ୍ରପୁରରୁ 15 ଜଣ, ଗୁଡ଼ାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4665ରେ ପହଞ୍ଚୁଥିବା ବେଳେ ସେମାନଙ୍କ ମଧ୍ୟରୁ 2185 ଜଣ ସକ୍ରିୟ ଆକ୍ରାନ୍ତ ଅଟନ୍ତି। ଜିଲ୍ଲାରେ ମୋଟ କରୋନା ଜନିତ ମୃତ୍ୟୁ 22 ହୋଇଥିବା ବେଳେ 2458 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାୟଗଡ଼ାରୁ ଆଲୋକ ମହାରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.